ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2023 ମସିହା ଡିସେମ୍ବର ମାସରେ ସିଂହ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ଗ୍ରହମାନଙ୍କର ସ୍ଥିତି ସିଂହ ରାଶିକୁ କିପରି ରହିଛି ଜାଣିନେବା। ରବି ମାସ ଆରମ୍ଭରୁ ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ 16 ତାରିଖ ଠାରୁ ସେ ପଞ୍ଚମ ସ୍ଥାନରେ ଚଳନ କରିବେ। ବୁଧ ମାସ ସାରା ପଞ୍ଚମ ସ୍ଥାନରେ ଚଳନ କରିବେ। ଶନି ମାସ ସାରା ସପ୍ତମ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଅଷ୍ଟମ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ତୃତୀୟ ସ୍ଥାନରେ ଚଳନ କରିବେ। 25 ତାରିଖ ଠାରୁ ସେ ଚତୁର୍ଥ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ସାରା ଚତୁର୍ଥ ସ୍ଥାନରେ ଚଳନ କରିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏ ମାସରେ କିଛି ଶୁଭ ଫଳ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଯେହେତୁ ଆପଣଙ୍କ ରାଶିରେ ବୃହସ୍ପତିଙ୍କର ଚଳନ ଶୁଭରେ ରହୁଛି, ଆପଣ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଏ ମାସରେ କରିପାରିବେ। ନୂତନ ଗୃହ ଆରମ୍ଭ ଠାରୁ ଆରମ୍ଭ କରି ଭୂମି ପୂଜା, ଗୃହ ପ୍ରତିଷ୍ଠା ଏବଂ ବିବାହ ଆଦି କାର୍ଯ୍ୟଗୁଡ଼ିକ ସମ୍ପନ୍ନ କରିବା ପାଇଁ ଅତ୍ୟନ୍ତ ଶୁଭ ସମୟ ରହିବ। ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ ହେବା ପାଇଁ ମଧ୍ୟ ସମୟ କିଛି ଅନୁକୂଳ ରହିବ। ଯେହେତୁ ବର୍ତ୍ତମାନ ଶନି ପୂର୍ବରୁ ବକ୍ରି ଥିଲେ, ମାର୍ଗୀ ହୋଇଯାଇଛନ୍ତି, ଆଉ ବାଧା ପ୍ରତିବନ୍ଧକ ବେଶୀ ରହିବ ନାହିଁ। କିନ୍ତୁ ଯଦି ଜନ୍ମଜାତକରେ ବିଳମ୍ବିତ ବିବାହ ଯୋଗ ରହିଥିବ, ତାହେଲେ କିଛି ଅଲଗା କଥା ମଧ୍ୟ ହୋଇପାରେ। ଦର୍ଶକ ବନ୍ଧୁ, ଏ ମାସରେ ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ ଆସନ୍ତୁ ଜାଣିବା। ଶନି ସପ୍ତାହର ସ୍ଥିତି ପ୍ରାୟତଃ ଲାଗି ରହୁଥିବାରୁ ଦେହ ପା ସମୟ ସମୟ ଖରାପ ରହିବ। ଏ ମାସରେ ପ୍ରାୟତଃ ହୃଦରୋଗ ଜନିତ ସମସ୍ୟା, ରକ୍ତଚାପ ବୃଦ୍ଧି, ଛାତିରେ କିଛି ସମସ୍ୟା ସାମାନ୍ୟତମ ବଢ଼ିବାର ସମ୍ଭାବନା ରହିଛି। ଯେଉଁମାନଙ୍କର ଏସବୁ ରୋଗ ରହିଛି, ସେମାନେ ଅଧିକ ଦେହପାର ଯତ୍ନ ନେବା ଉଚିତ। ମାସର ଦ୍ୱିତୀୟାର୍ଦ୍ଧରେ ଖାଦ୍ୟପେୟରେ ଅନିୟମିତତା ଦେଖାଯିବ। ପେଟ ଜନିତ ପୀଡ଼ାରେ ସମୟ ସମୟ ଆପଣ ପୀଡ଼ିତ ହୋଇପାରନ୍ତି। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ଯଦି ଦେଖିବା, ମାସର ପ୍ରଥମାର୍ଦ୍ଧଟି ଶୁଭପ୍ରଦ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ଟିକେ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିପାରନ୍ତି। ନୂତନ ଗର୍ଭ ଧାରଣ କରିବା ପାଇଁ ସମୟ ଅନୁକୂଳ ରହିବ। ଆପଣ ସେସବୁ ଦିଗରେ ପ୍ଲାନିଂ ଇତ୍ୟାଦି ମଧ୍ୟ କରିପାରିବେ। ସନ୍ତାନମାନଙ୍କର ଦେହପାକୁ ନେଇ 16 ତାରିଖ ପରଠାରୁ ସାମାନ୍ୟ ଚିନ୍ତା କିଛି ବଢ଼ିପାରେ। ଅନ୍ୟଥା ସନ୍ତାନମାନଙ୍କ ଦ୍ୱାରା ଆପଣଙ୍କର ଉନ୍ନତି ପ୍ରଗତି ହେବାର ସମ୍ଭାବନା ଏ ମାସରେ ରହିଛି। ସେମାନେ ଉଦ୍ୟୋଗୀ ରହିବେ, କର୍ମଜୀବୀ ରହିବେ। କର୍ମକ୍ଷେତ୍ରରେ ସେମାନଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। ମାଙ୍କ ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତା ମାସର ପ୍ରଥମାର୍ଦ୍ଧରେ ଅଧିକ ରହିବ। ପିତାଙ୍କ ସ୍ୱାସ୍ଥ୍ୟ ଯାହା ଯେମିତି ପୂର୍ବ ମାସରେ ରହିଥିଲା, ସେମିତି ରହିବାର ସମ୍ଭାବନା ରହିଛି। ଏ ମାସରେ ଆର୍ଥିକ ସ୍ଥିତି କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ଆଲୋଚନା କରିବା। ଚାକିରି କ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିବ। ବହୁତ ପରିଶ୍ରମ ଆପଣ ଏହି ସମୟରେ ନୂତନ କର୍ମ ପ୍ରାପ୍ତି ପାଇଁ କରିବେ। ସରକାରୀ କ୍ଷେତ୍ରରେ ସାମାନ୍ୟ ସୁଯୋଗ କିଛି ମିଳିବ ମାସର ଦ୍ୱିତୀୟାର୍ଦ୍ଧରେ। ମାସର ଦ୍ୱିତୀୟାର୍ଦ୍ଧରେ ଯେହେତୁ ରବିଙ୍କ ସହିତ ବୁଧଙ୍କର ଯୋଗ, ରବି ବୁଧାଦିତ୍ୟ ଯୋଗ ଧନୁ ରାଶିରେ ପଞ୍ଚମ ସ୍ଥାନରେ ସଂଗଠିତ ହେବ, କର୍ମକ୍ଷେତ୍ରରୁ ସଫଳତା ସହିତ ଆର୍ଥିକ ଲାଭର ସୂଚନା ଏହା ପ୍ରଦାନ କରୁଛି। ଆପଣଙ୍କର ଭାଗ୍ୟାଧିପତି ମଙ୍ଗଳ ସେ ଅସ୍ତ ହୋଇ ପ୍ରାୟତଃ ମାସର ଅନେକ ଦିନ ପର୍ଯ୍ୟନ୍ତ ଚଳନ କରିବେ, ଯାହାଫଳରେ ବିଳମ୍ବିତ ହୋଇପାରେ କିଛି କିଛି କାର୍ଯ୍ୟ। ଧୈର୍ଯ୍ୟ ଧରି ଅପେକ୍ଷା କରିବେ। ବୃହସ୍ପତିଙ୍କର ପ୍ରଭାବ ଆପଣଙ୍କ ରାଶିକୁ ରହୁଛି, ଆପଣଙ୍କର ପଞ୍ଚମ ସ୍ଥାନକୁ ରହୁଥିବାରୁ ଆଧ୍ୟାତ୍ମିକ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ଧାର୍ମିକ ସ୍ଥଳକୁ ବା ତୀର୍ଥ ସ୍ଥଳକୁ ଭ୍ରମଣ କରିବାର ସୁଯୋଗ ଆପଣ ପ୍ରାପ୍ତି କରିବେ। ଏ ମାସରେ ପ୍ରାୟତଃ ଆର୍ଥିକ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ବୁଧ ବକ୍ରି ହୋଇ ପଞ୍ଚମରେ ଚଳନ କରିବେ। ସାମାନ୍ୟ ବାଧା ପ୍ରତିବନ୍ଧକ ସତ୍ତ୍ୱେ ନିଜର ରୋଜଗାରକୁ ବଢ଼ାଇବା ପାଇଁ ଅତ୍ୟନ୍ତ ସୁବର୍ଣ୍ଣ ସୁଯୋଗ ରହିବ। ପରିଶ୍ରମ ଯେମିତି କରିବେ, ସେମିତି ରୋଜଗାର ମଧ୍ୟ ପ୍ରାପ୍ତି ଏ ମାସରେ କରିବେ। ହୁଏତ କାମର ଚାପ ରହିଲେ ମଧ୍ୟ ଆପଣ ନିଜ କାର୍ଯ୍ୟରେ ଅଧିକ ମନୋଯୋଗ ଦିଅନ୍ତୁ। ଆର୍ଥିକ ସ୍ଥିତିକୁ ସଜାଡ଼ିବା ପାଇଁ ଅତ୍ୟନ୍ତ ଭଲ ସମୟ ରହିବ। ଯେଉଁମାନେ ସେୟାର ମାର୍କେଟିଂ କ୍ଷେତ୍ରରେ କିଛି ଅର୍ଥ ଲଗାଣ କରୁଛନ୍ତି, ସେମାନଙ୍କ ପାଇଁ କିଛି ଭଲ ସମୟ ରହିବ। ଯେଉଁମାନେ ଲଟେରୀ ଇତ୍ୟାଦି କ୍ଷେତ୍ରରେ ଅର୍ଥ ଲଗାଣ କରୁଛନ୍ତି, ଜଗି ରଖି ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। କର୍ମମୟ ଜୀବନରେ ସାମାନ୍ୟ ସୁଖ ଶାନ୍ତି କିଛି ବୃଦ୍ଧି ହେବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ପରିବର୍ତ୍ତନର ଯୋଗ ଅଧିକ ରହିବ, ଯେହେତୁ ଶୁକ୍ର ତୃତୀୟ ସ୍ଥାନରେ 25 ତାରିଖ ପର୍ଯ୍ୟନ୍ତ ଚଳନ କରିବେ। ଆପଣ ଏହି ସମୟରେ କଳା, ସଙ୍ଗୀତ, ନୃତ୍ୟ ଇତ୍ୟାଦି କ୍ଷେତ୍ରରେ ଯଦି ରହି କୌଣସି କାର୍ଯ୍ୟ କରୁଛନ୍ତି, ଲେଖାଲେଖିର କାର୍ଯ୍ୟ କରୁଛନ୍ତି, ଆପଣ ଅଧିକ ଏହି ସମୟରେ ସଫଳ ହୋଇପାରନ୍ତି। ଯେଉଁମାନେ କଳାକାର ରହିଛନ୍ତି, ସେମାନଙ୍କୁ କିଛି ନୂତନ ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। କମ୍ୟୁନିକେସନ ସ୍କିଲ୍ ଆପଣଙ୍କର ଧୀରେ ଧୀରେ ବଢ଼ିବ, ଯାହାଫଳରେ ଆପଣଙ୍କର ବ୍ୟବହାର, ଆପଣଙ୍କର ଚାଲିଚଳନରେ ଅନେକ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ପରିଶ୍ରମ ଅଧିକ କରିବେ। ସାମାନ୍ୟ ଅଳସୁଆମୀ ଶନିଙ୍କର ପ୍ରଭାବରେ ରହିଲେ ମଧ୍ୟ ଏ ମାସରେ ଆପଣ ବିଭିନ୍ନ ଦିଗରେ ସଫଳ ହୋଇପାରନ୍ତି, ଯେହେତୁ ଆପଣଙ୍କର ରାଶି ଅଧିପତି ଶୁଭରେ କିଛି ଦିନ ପର୍ଯ୍ୟନ୍ତ ମାସର ଦ୍ୱିତୀୟାର୍ଦ୍ଧରେ ରହିବେ। ତେଣୁ ପ୍ରତ୍ୟେକଟି କ୍ଷେତ୍ରରେ ଚେଷ୍ଟା ଆପଣଙ୍କର ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏହି ସମୟରେ ପ୍ରାୟତଃ ଭୂମି ଜମିଜମା କାର୍ଯ୍ୟଠାରୁ ଆରମ୍ଭ କରି ଯାନବାହନ ସଂକ୍ରାନ୍ତୀୟ କାର୍ଯ୍ୟକ୍ଷେତ୍ରରେ ଆପଣ ସଫଳ ମଧ୍ୟ ହୋଇପାରନ୍ତି। ନୂଆ ଯାନବାହନ ଯଦି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ଅଧିକ ଶୁଭଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଆସନ୍ତୁ ଜାଣିବା ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ବୁଧ ପ୍ରାୟତଃ ମାସ ସାରା ଶୁଭରେ ରହିବେ। ଶନି ବର୍ତ୍ତମାନ ମାର୍ଗୀ ଅବସ୍ଥାରେ ସପ୍ତମ ସ୍ଥାନରେ ଚଳନ କରୁଥିବାରୁ ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆସିବ। ଧୀରେ ଧୀରେ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ଆର୍ଥିକ ଲାଭର ସୂଚନା ମଧ୍ୟ ରହିଛି। କାରବାର କ୍ଷେତ୍ରରେ ବୃଦ୍ଧି ପରିଲକ୍ଷିତ ହେବ। ଅଧିକ ଋଣ ଆପଣ ଏହି ସମୟରେ ନିଅନ୍ତୁ ନାହିଁ। ନିଜ କାର୍ଯ୍ୟରେ ଅଧିକ ମନୋଯୋଗ ଦିଅନ୍ତୁ। ଯଦି ପାର୍ଟନରସିପରେ କୌଣସି ନୂତନ ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଚାହୁଁଛନ୍ତି, ସମୟ ମଧ୍ୟ ଅନୁକୂଳ ରହିବ। ଯାନବାହନ ପ୍ରତି ଟିକେ ସତର୍କ ରହିବେ। ଶରୀରରେ ବେଳେବେଳେ ଇନଫେକ୍ସନ ଇତ୍ୟାଦି ବଢିବାର ସମ୍ଭାବନା ମଧ୍ୟ ରହିଛି। ରାହୁଙ୍କର ଚଳନ ଅଷ୍ଟମ ସ୍ଥାନରେ ରହୁଥିବାରୁ କଳି ଝଗଡ଼ା ବିବାଦ ଠାରୁ ମୁକ୍ତ ହୋଇ ଆପଣ ନିଜ ଭାଷାରେ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ଏହି ସମୟରେ ମିଶାମିଶି ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ନିଜ କାର୍ଯ୍ୟରେ ଅଧିକ ମନୋଯୋଗ ଦିଅନ୍ତୁ। ଯେଉଁ ପାଠ୍ୟକ୍ରମ ଗୁଡ଼ିକ ପୂର୍ବରୁ ବାକି ରହିଥିଲା, ତାକୁ ସାରିବା ପାଇଁ ଚେଷ୍ଟା କରନ୍ତୁ। କମ୍ପିଟେଟିଭ ଏକ୍ଜାମ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ପରିଶ୍ରମ ଅନୁଯାୟୀ ସାମାନ୍ୟ ସଫଳ ମଧ୍ୟ ହୋଇପାରନ୍ତି। ମାସର ଦ୍ୱିତୀୟାର୍ଦ୍ଧରେ ବିଦ୍ୟାର୍ଥୀମାନେ ଅଧିକ ସଫଳ ହେବେ। ସେମାନଙ୍କର ଆତ୍ମବିଶ୍ୱାସ ଭରପୁର ରହିବ। ପରିଶ୍ରମର ମାତ୍ରା ମଧ୍ୟ ଭଲ ରହିବ। ବୃହସ୍ପତିଙ୍କର ପ୍ରଭାବ, ବୁଧଙ୍କର ପ୍ରଭାବ ଆପଣଙ୍କର ପଞ୍ଚମ ସ୍ଥାନକୁ ରହୁଥିବାରୁ ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସଫଳ ହେବେ। କିନ୍ତୁ ଶନିଙ୍କର ପ୍ରଭାବ ଆପଣଙ୍କ ରାଶିକୁ ରହୁଥିବାରୁ ସାମାନ୍ୟ ଅଳସୁଆମୀ ମଧ୍ୟ ଆପଣଙ୍କ ଠାରେ ଦେଖାଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫର ସ୍ଥିତି କିପରି ରହିବ। ଦାମ୍ପତ୍ୟ ଜୀବନରେ ଧୀରେ ଧୀରେ ସୁଧାର ଆସିବାର ସମ୍ଭାବନା ରହିଛି। ମାସର ପ୍ରଥମାର୍ଦ୍ଧରେ ସାମାନ୍ୟ ପାରିବାରିକ ଅଶାନ୍ତି କିଛି ବୃଦ୍ଧି ପାଇବ, ଯାହାକି ଆପଣଙ୍କର ଦାମ୍ପତ୍ୟ ଜୀବନକୁ ପ୍ରଭାବିତ କରିବ। କାରଣ ମଙ୍ଗଳଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ସପ୍ତମ ସ୍ଥାନକୁ ରହୁଛି। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଶୁକ୍ରଙ୍କର ଚଳନ ଚତୁର୍ଥ ସ୍ଥାନରେ ରହିବ। ପାରିବାରିକ ଜୀବନରେ ସୁଖ ଶାନ୍ତି ଅଧିକ ବୃଦ୍ଧି ପାଇବ, ଯାହାଫଳରେ ଦାମ୍ପତ୍ୟ ଜୀବନରେ ସ୍ଥିରତା ମଧ୍ୟ ଆସିବାର ସମ୍ଭାବନା ରହିଛି। ଆପଣଙ୍କର ଜୀବନସାଥୀଙ୍କ ସହିତ ମିଳିମିଶି ହସ ଖୁସିରେ ସମୟ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ଅଧିକ ଅତିବାହିତ କରିପାରନ୍ତି। ଜୀବନସାଥୀଙ୍କର ସ୍ୱାସ୍ଥ୍ୟରେ ଧୀରେ ଧୀରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ଯେଉଁମାନଙ୍କର ମଙ୍ଗଳ ଦୋଷ ରହିଛି, ସେମାନେ ସାମାନ୍ୟ ଚିନ୍ତିତ କିଛି ହୋଇପାରନ୍ତି। ଅନ୍ୟଥା ପ୍ରାୟତଃ ଦାମ୍ପତ୍ୟ ଜୀବନରେ ଶୁଭତ୍ୱ ଫଳ ଗୁଡ଼ିକ ଏ ମାସରେ ଅଧିକ ପ୍ରାପ୍ତି ହୋଇପାରେ। ଘରକୁ ବନ୍ଧୁମାନଙ୍କର ଆଗମନ ହବ। ମାଙ୍କ ସହିତ ଉତ୍ତମ ସମ୍ପର୍କ ଧୀରେ ଧୀରେ ମାସର ଦ୍ୱିତୀୟାର୍ଦ୍ଧରେ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଘରର ବିଭିନ୍ନ କାର୍ଯ୍ୟ ଗୁଡ଼ିକ କରିବେ। ନୂତନ ଗୃହ ଆରମ୍ଭ କରିବା ପାଇଁ ଶୁଭ ସମୟ ଗୁଡ଼ିକ ଭୋଗ ହବ। ସେସବୁ ଦିଗରେ ଆପଣ ପ୍ଲାନିଂ ଇତ୍ୟାଦି ମଧ୍ୟ ଏ ମାସରେ କରିପାରନ୍ତି। ଘରକୁ ରଙ୍ଗ ଦବା, ଘରର ଆସବାବପତ୍ରକୁ ସଜାଡ଼ି ରଖିବା, ଏସବୁ କ୍ଷେତ୍ରରେ ଆପଣ ସଫଳ ମଧ୍ୟ ଏ ମାସରେ ଅଧିକ ରହିବେ। ମହିଳାମାନେ କର୍ମଜୀବୀ ହେବେ। ସାଙ୍ଗସାଥୀଙ୍କ ସହିତ, ପିଲାପିଲିଙ୍କ ସହିତ ସମୟ ମଧ୍ୟ ଅଧିକ ଏ ମାସରେ ଅତିବାହିତ କରିବେ। ବୁଲାବୁଲି କରିବା ପାଇଁ ମାସର ପ୍ରଥମାର୍ଦ୍ଧଟି ଅଧିକ ଶୁଭପ୍ରଦ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ଲଭ୍ ଲାଇଫର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଲଭ୍ ଲାଇଫରେ ମିଶାମିଶି ଶୁଭ ଫଳ ପ୍ରାପ୍ତି ହବ। ଯଦି ଆପଣ କାହାକୁ ଭଲ ପାଉଛନ୍ତି, ନିଜର ମନ କଥା ଏ ମାସରେ ମଧ୍ୟ କହିପାରିବେ। ମାସର ପ୍ରଥମ 25 ଦିନ ପର୍ଯ୍ୟନ୍ତ ନିଜର କଥାକୁ ଆପଣ ସୋସିଆଲ ମିଡିଆ କିମ୍ବା ଇଣ୍ଟରନେଟରେ, ଇମେଲରେ, ଏସବୁ କ୍ଷେତ୍ରରେ ଆପଣ ମଧ୍ୟ ଜଣାଇ ପାରିବେ। ତେଣୁ ଏ ମାସଟି ଲଭ୍ ଲାଇଫରେ ମିଶାମିଶି ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ହୃଦୟରେ କିଛି ଖରାପ ଜିନିଷ ନ ରଖି ଆପଣ ସେ ଦିଗରେ ଆଗେଇ ଚାଲନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଦେଶ ଯାତ୍ରାର ସ୍ଥିତି କିପରି ରହିବ। ଶୁକ୍ରଙ୍କର ଅବସ୍ଥାନ ପ୍ରାୟତଃ ପ୍ରଥମ 25 ଦିନ ପର୍ଯ୍ୟନ୍ତ ରହିବ। ତେଣୁ ଆପଣ ଛୋଟ ମୋଟ ସ୍ଥାନକୁ ଅଧିକ ଯାତ୍ରା କରିବାର ସୁଯୋଗ ଏ ମାସରେ ପ୍ରାପ୍ତି କରିବେ। ଆସନ୍ତୁ ଜାଣିବା କେଉଁ କେଉଁ ପ୍ରତିକାର ଏ ମାସରେ କରିବେ। ମଙ୍ଗଳଙ୍କର ଅବସ୍ଥାନ ଏବଂ ରବିଙ୍କର ଅବସ୍ଥାନ ଚତୁର୍ଥ ସ୍ଥାନରେ ରହୁଥିବାରୁ ସଂକ୍ରାନ୍ତି ଦିନ ଆପଣ ଗୁଡ଼ ସହିତ ଗହମ ଦାନ ଦେଇଦିଅନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ଏହା ସହିତ ଆପଣ ଶ୍ରୀ ସୁକ୍ତମ ଟିକେ ଅଧିକ ପାଠ କରନ୍ତୁ। ନିଜର ଆର୍ଥିକ କ୍ଷେତ୍ରକୁ ଆପଣ ମଧ୍ୟ ବଢ଼ାଇ ପାରିବେ। କଳା ରଙ୍ଗର ଗାଈ, କଳା କୁକୁର, କଳା ମଇଁଷି ଇତ୍ୟାଦିକୁ ପ୍ରତ୍ୟେକ ଦିନ ଆପଣ ଭୋଜନ ଦିଅନ୍ତୁ, ଯେହେତୁ ଶନି ସପ୍ତାହର ସ୍ଥିତି ରହୁଛି। ମହାଦେବଙ୍କର ଉପାସନା କରିବା ସହିତ ହନୁମାନଙ୍କର ଉପାସନା କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଯେତେବେଳେ ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ହନୁମାନ ଚାଳିଶା ପଠନ କରନ୍ତୁ। ମଙ୍ଗଳଙ୍କର ଅବସ୍ଥାନ ଚତୁର୍ଥ ସ୍ଥାନରେ ରହୁଥିବାରୁ ଆପଣ ସୁନ୍ଦରାକାଣ୍ଡ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ପାଠ କରନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା ସିଂହ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।